ଜୟ ହିନ୍ଦ। ଡିସେମ୍ବର ମାସ ପାଖରୁ +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପ୍ରାୟତଃ କିଛି ୟୁନିଭର୍ସିଟିରେ ଏବଂ ଆଉ କିଛି ଅଟୋନୋମାସ୍ କଲେଜରେ ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ପିଲାଙ୍କର ଇଣ୍ଟରନାଲ୍ ପରୀକ୍ଷା ମଧ୍ୟ ସରିଲାଣି। ତ ଏଥିପାଇଁ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ସବୁ କଲେଜ ଗୁଡ଼ିକ ଯାଉଛି, ସେଥିରେ ପଢ଼ୁଥିବା ପ୍ରାୟତଃ କିଛି ପିଲାମାନଙ୍କ ମନରେ ପ୍ରଶ୍ନ ରହୁଛି, ସାର୍, ଆମ ୟୁନିଭର୍ସିଟିରେ କେବେ ପରୀକ୍ଷା ହେବ? ଅର୍ଥାତ୍ ଉତ୍କଳ ୟୁନିଭର୍ସିଟିରେ +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା କେବେ ହେବ, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନଙ୍କ ମନରେ ବି ଏହି ପ୍ରଶ୍ନ ଅଛି ଯେ ଆମ ଉତ୍କଳ ୟୁନିଭର୍ସିଟିରେ କେବେ ପରୀକ୍ଷା ହେବ, ତ ସେମାନେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ଅଳ୍ପ ସମୟ ମାତ୍ର ମୁଁ ସେମାନଙ୍କର ନେବି ଏବଂ କହିଦେବି ଯେ ସେମାନଙ୍କର ପରୀକ୍ଷାଟି କେବେ ହେବ, ୱିଥ୍ ଲଜିକ୍ ତାଙ୍କୁ ପ୍ରୁଭ୍ କରିକି ଦେଖେଇବି ଯେ କାହିଁକି ପରୀକ୍ଷା ହେବାର, ଯେ ଏଇ ଦିନ କାହିଁକି ପରୀକ୍ଷାଟି ହେବ। ଠିକ୍ ଅଛି। ତେଣୁ ଯେଉଁମାନଙ୍କ ମନରେ ଏ ପ୍ରଶ୍ନ ଅଛି, ସେମାନେ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ କହିବା କଥା ହେଉଛି କ'ଣ ନା, ବର୍ତ୍ତମାନ +3 ଫିଫ୍ଥ ସେମିଷ୍ଟାରର ପରୀକ୍ଷା ଆଗକୁ ହେବାର ଅଛି ବୋଲି ନୋଟିସ୍ ଆସିଛି। ଠିକ୍ ଅଛି। ଏବଂ ତାଙ୍କର ପରୀକ୍ଷା ଡିସେମ୍ବର 8 ତାରିଖ ପାଖରୁ ଆରମ୍ଭ ହେବା ପାଇଁ ଯାଉଛି। ତ ମୁଁ ଆଗରୁ ମଧ୍ୟ କହିଥିଲି, +3ରେ ଯେଉଁ ବର୍ତ୍ତମାନ ପରୀକ୍ଷା ହେଉଛି, ତାହା ୟୁନିଭର୍ସିଟି ଉପରେ ଡିପେଣ୍ଡ କରେ। ଡିସେମ୍ବର ପାଖରୁ ପରୀକ୍ଷା ଆରମ୍ଭ ହେଉଛି ମାନେ ଡିସେମ୍ବରରେ ସବୁ ୟୁନିଭର୍ସିଟିରେ ହେବ ନାହିଁ। ଯେମିତିକା +2ରେ କ'ଣ ହେଉଥିଲା ନା, +2ର ବୋର୍ଡ଼ ଥିଲା CHSE। 10thରେ କ'ଣ ହେଉଥିଲା ନା, 10thରେ ବୋର୍ଡ଼ ଥିଲା BSE। ତ ଏମାନେ ଯେତେବେଳେ ଚାହୁଁଥିଲେ ଅଲ୍ ଓଭର୍ ଓଡ଼ିଶାରେ ସେତେବେଳେ ପରୀକ୍ଷା ହେଉଥିଲା, କାହିଁକିନା ଅଲ୍ ଓଭର୍ ଓଡ଼ିଶାରେ ଯେତେ ବି ସବୁ +2 କଲେଜ, ସେସବୁ CHSE ଅଣ୍ଡରରେ ଯାଉଛୁ। ଅଲ୍ ଓଭର୍ ଓଡ଼ିଶାରେ ଯେତିକ ସବୁ ଆମର 10thର ରହିଛି ହାଇସ୍କୁଲ, ସେସବୁ BSE ଅଣ୍ଡରରେ ଯାଉଛୁ। କିନ୍ତୁ +3 ପାଠରେ ସେମିତି ନୁହେଁ। +3ରେ ଅନେକ ସାରା ଅଟୋନୋମାସ୍ କଲେଜ ରହୁଛୁ, ଅନେକ ସାରା ୟୁନିଭର୍ସିଟି ରହୁଛୁ। ତ ସେଇ ୟୁନିଭର୍ସିଟି ଯେତେବେଳେ ଚାହିଁବ ପରୀକ୍ଷାଟି ହେବ। ସେ ପରୀକ୍ଷାର ଗୋଟେ ସିକ୍ୱେନ୍ସ ରହିଛି। ଆଗ ଫିଫ୍ଥ ସେମିଷ୍ଟାର ପରୀକ୍ଷା ହେବ। ଫିଫ୍ଥ ସେମିଷ୍ଟାର ପରୀକ୍ଷା ସରିଲା ପରେ ଥାର୍ଡ଼ ସେମିଷ୍ଟାର ପରୀକ୍ଷା ହେବ। ଥାର୍ଡ଼ ସେମିଷ୍ଟାର ପରୀକ୍ଷା ସରିଲା ପରେ ଯାଇକି ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ହେବ। ତେଣୁ ଉତ୍କଳ ୟୁନିଭର୍ସିଟିରେ ବର୍ତ୍ତମାନ ଫିଫ୍ଥ ସେମିଷ୍ଟାର ପାଇଁ ନୋଟିସ୍ ଆସିଛି। ତାଙ୍କର ଡିସେମ୍ବର 8 ପାଖରୁ ପରୀକ୍ଷା ଆରମ୍ଭ ହେବ। ତ ଡିସେମ୍ବର 8 ମାନେ ତାଙ୍କର ଡିସେମ୍ବର ଲାଷ୍ଟ ଆଡ଼କୁ ଏଇ ଥାର୍ଡ଼ ସେମିଷ୍ଟାର ପରୀକ୍ଷା ହେବ ବୋଲି ପୁଣି ନୋଟିସ୍ ଆସିବ। ଏବଂ ଏଇ ଥାର୍ଡ଼ ସେମିଷ୍ଟାର ପରୀକ୍ଷା ସରୁ ସରୁ ପୁଣି ଜାନୁଆରୀ ମାସ ମାନେ କ'ଣ ହେଇଯିବ? ଜାନୁଆରୀ ମାସ ମଝି ହେଇଯିବ, ମାନେ ଜାନୁଆରୀ 15 କି ଜାନୁଆରୀ ମାସ ବି ସରିଯାଇପାରେ। ତେଣୁ କହିବା ପାଇଁ ଗଲେ +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଜାନୁଆରୀ ଲାଷ୍ଟରେ ଯାଇକି ଆମର ନୋଟିସ୍ ଆସିବାର ସମ୍ଭାବନା ରହୁଛୁ ଏବଂ ଜାନୁଆରୀ ମାସ ଲାଷ୍ଟ ନହେଲେ ଫେବୃଆରୀ ମାସ ମାନେ 15 ଭିତରେ ସେମାନଙ୍କର ପରୀକ୍ଷା ହେବାର ସମ୍ଭାବନା ଟିକେ ରହୁଛୁ। ଇଏ ରହୁଛି ଲଜିକ୍ର କଥା। ବୁଝିହେଲା କାହିଁକି ଏମିତି ଲଜିକ୍ ଲଗାଗଲା ନା, ଆମର ଯେଉଁ ପରୀକ୍ଷାଟି ହୁଏ କେବେ ହେଲେ ତାଙ୍କ କିଛି ତ ଗୋଟେ ରୁଲ୍ ରେଗୁଲେସନ୍ ଅଛି ନା, ବେଖିଆଲ ଭାବେ ପରୀକ୍ଷା ହୁଏ ନାହିଁ। ଆଗେ ହେବ ଫିଫ୍ଥ ସେମିଷ୍ଟାର, ତାପରେ ହେବ ଥାର୍ଡ଼ ସେମିଷ୍ଟାର, ତାପରେ ହେବ ଫାର୍ଷ୍ଟ ସେମିଷ୍ଟାର। ପୁଣି ତୁମମାନେ ଯେତେବେଳେ ସେକେଣ୍ଡ ସେମିଷ୍ଟାର ହେବ, ପୁଣି କ'ଣ ହେବ? ସିକ୍ସ ସେମିଷ୍ଟାର, ତାପରେ ହେବ ଫୋର୍ଥ ସେମିଷ୍ଟାର, ତାପରେ ହେବ ସେକେଣ୍ଡ ସେମିଷ୍ଟାର। ଏମିତି ପରୀକ୍ଷା ଗୁଡ଼ାକ ହୁଏ। ତ ଆଗେ ହେବ ଫିଫ୍ଥ, ତାପରେ ହେବ ଥାର୍ଡ଼, ତାପରେ ହେବ କ'ଣ? ଫାର୍ଷ୍ଟ ହେଲା। ତାପରେ ଯେଉଁମାନେ ପୁଣି ଫିଫ୍ଥ ପଢ଼ୁଥିବେ, ସେମାନେ ପୁଣି ସିକ୍ସର ପରୀକ୍ଷା ଦେବେ। ଯେଉଁମାନେ ଥାର୍ଡ଼ ଥିବେ, ସେମାନେ ପୁଣି ଫୋର୍ଥର ପରୀକ୍ଷା ଦେବେ। ତାପରେ ଯାଇକି ଯେଉଁମାନେ ଫାର୍ଷ୍ଟ ଥିବେ, ସେମାନେ ପୁଣି ସେକେଣ୍ଡର ପରୀକ୍ଷା ଦେବେ। ତେଣୁ ପରୀକ୍ଷା ଆଜି ହେଇନି କାଲିକି ହେବ, ଏଇଟା ଇମ୍ପୋର୍ଟାଣ୍ଟ କଥା ନୁହେଁ। ଇମ୍ପୋର୍ଟାଣ୍ଟ କଥା ହେଉଛି ଆମ ପାଇଁ ପ୍ରିପାରେସନ୍, ଆମେ କେମିତି ଆମ ପରୀକ୍ଷା ପାଇଁ ପ୍ରିପାରେସନ୍ ଆରମ୍ଭ କରିଛୁ। ତ ସେଇ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍ ଯେ ସେମାନଙ୍କର ଯେଉଁ ରହିଛି କମ୍ପଲସରି ସବଜେକ୍ଟ ରହୁଛୁ AEC Odia ଆଉ VSC EVS, ଏଇ ଦୁଇଟା ତାଙ୍କର କମ୍ପଲସରି ସବଜେକ୍ଟ ରହୁଛୁ। ଯେଉଁମାନଙ୍କ ପାଖରେ ଏଇ ଦୁଇଟା ସବଜେକ୍ଟର କୌଣସି ପ୍ରକାର କ'ଣ ନୋଟ୍ ନାହିଁ, କୌଣସି ପ୍ରକାର ଗାଇଡ଼ ନାହିଁ, ସେମାନେ ଚାହିଁଲେ ଆମ ପାଖରୁ ଗାଇଡ଼କୁ PDF ଫର୍ମାଟ୍ରେ କିଣିପାରିବେ, ଯେଉଁଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ AEC Odia ନେବେ, ସେମାନଙ୍କୁ 50 ଟଙ୍କା। ଯେଉଁମାନେ VSC EVS ନେବେ, ସେମାନଙ୍କୁ 50 ଟଙ୍କା। ଯେଉଁମାନେ ଉଭୟ ନେବେ, ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ 100 ଟଙ୍କା ପେମେଣ୍ଟ କରିବେ, ତାଙ୍କୁ ତାହେଲେ ମିଳିବ କ'ଣ ନା, ଅଲ୍ ୟୁନିଟ୍ର ଗାଇଡ଼ର PDF ମିଳିବ। ସିଲେକ୍ସନ୍ କ୍ୱେଶ୍ଚନ୍ ସେମାନଙ୍କର ଏକ୍ଜାମ୍ ଟାଇମ୍ରେ ମୁଁ କହିଦେବି ଯେ ପିଲାମାନେ, ଏଇସବୁ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ସିଲେକ୍ସନ୍ ଅଛି, ଟିକେ ଦେଖିକି ଯାଇଥିବ। ଠିକ୍ ଅଛି। ଅଲରେଡ଼ି ମୁଁ ଆମ ପିଲାମାନଙ୍କୁ ଦେଇ ମଧ୍ୟ ସାରିଲିଣି, ଯେଉଁମାନେ ଆଗରୁ ଆମ ସହିତ ଜଏନ୍ କରିଛନ୍ତି। ସିଲେକ୍ସନ୍ କ୍ୱେଶ୍ଚନ୍ ବି ଦିଆଯିବ, ଏକ୍ସଟ୍ରା ଗାଇଡ଼ ତ ଦିଆଯିବ, ଗାଇଡ଼ରୁ ବାହାରେ ବି ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ, ଯାହାଫଳରେ ପିଲାମାନେ ଆଉ ଟିକେ ପ୍ରାକ୍ଟିସ୍ କରିପାରିବେ। ତ ଏଥିପାଇଁ ସେମାନଙ୍କର ଗୋଟେ ଟେଲିଗ୍ରାମ ଗୋଟେ ଥିବା ଦରକାର। କ'ଣ? ଗୋଟେ ଟେଲିଗ୍ରାମ ଥିବା ଦରକାର। ତେଣୁ ସମସ୍ତେ ମନେ ରଖିବେ।
ସେମାନେ ଆଜି ପେମେଣ୍ଟ କଲେ ବି ପାର୍ ସବଜେକ୍ଟ ମୁଁ 50 ରୁପିଜ୍ ନେବି। ସେମାନେ ଆସନ୍ତାକାଲି ପେମେଣ୍ଟ କଲେ ବି ସେଇ 50 ରୁପିଜ୍ ନେବି। ସେମାନେ ପରୀକ୍ଷାର ଏକ ଘଣ୍ଟା ଆଗରୁ ଯଦି ବି ପେମେଣ୍ଟ କରିବେ, ମୁଁ ସେଇ 50 ରୁପିଜ୍ ନେବି। ତେଣୁ କହିବାର ଉଦ୍ଦେଶ୍ୟ, ଯଦି ଯାହାର ପଢ଼ିବାର ଥିବ, ତାହେଲେ ସେମାନେ ଯଦି ତାଙ୍କୁ ଯଦି ନେବାର ଥିବ, ଯଦି ନେବାର ଯଦି ନାହିଁ ତ କୌଣସି ବି ଅସୁବିଧା ନାହିଁ। ସେମାନେ ଅଲଗା କେଉଁଠି ଯଦି ପାଇବେ ପାଇବେ, ନହେଲେ ତାଙ୍କର ଯେମିତି ଦେଖିବେ କି ୟୁଟ୍ୟୁବରେ ଫ୍ରିରେ କ୍ଲାସ୍ କରିବେ, ସିଏ ଅଲଗା କଥା। ଯେଉଁମାନଙ୍କର ନେବାର ଅଛି, ସେମାନେ ଡେରି କଲେ ହୁଏତ ତାଙ୍କର ଲସ୍ରେ ସେମାନେ ପଢ଼ିପାରନ୍ତି। ଏବଂ ଆମଠୁ ନିଅନ୍ତୁ ନ ନିଅନ୍ତୁ, ଆମ ପାଖରୁ କ୍ଲାସ୍ କରନ୍ତୁ ନ କରନ୍ତୁ, ଯେଠି ହଉ ତାଙ୍କ କଲେଜରେ ଅଲଗା ସାରା ୟୁଟ୍ୟୁବରମାନଙ୍କ ପାଖରେ ନିଶ୍ଚିତ ରୂପେ କ୍ଲାସ୍ କରନ୍ତୁ, ଯାହାଫଳରେ ତାଙ୍କର ବ୍ୟାକ୍ ଯେଉଁ ଜିନିଷ ରହୁଛି +3 ଫାର୍ଷ୍ଟ ସେମିଷ୍ଟାରରେ, ତ ଯେମିତି ସେମାନେ ବ୍ୟାକ୍ର ସମ୍ମୁଖୀନ ହେବେ ନାହିଁ। ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ଉତ୍କଳ ୟୁନିଭର୍ସିଟିର ପିଲାମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା ଯେ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା କେବେ ହେବ, ତାହା ଦୂର ହୋଇପାରିଥିବ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।